ରାୟଗଡା ଜିଲ୍ଲା କାଶିପୁର ବ୍ଲକ ଟିକିରି ପଞ୍ଚାୟତ ସ୍ଥିତ ମା ଭୈରବୀ ବାଲିଯାତ୍ରା ଆଜି ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ବ୍ଲକର ମାଇକଞ୍ଚ, ଚପାଯୋଡି, ଟିକିରି ଭଳି ଅନ୍ୟ ଗ୍ରାମରେ ଆୟୋଜିତ ଯାତ୍ରା ମଧ୍ୟ ଆରମ୍ଭ ହୋଇଥିଲା। ଏହି ଯାତ୍ରା ଗତ ବୁଧବାର ଦିନଠାରୁ ଆରମ୍ଭ କରିଥିଲେ ଓ ଆଜି ଶେଷ ହୋଇଥିଲା। ସେହିପରି ଟିକିରିରେ ଗତ ବୁଧବାର ଦିନ ପ୍ରଥମେ ମା ଅଗ୍ନି ଭୈରବୀ ମନ୍ଦିର ମୁଖ୍ୟ ପୂଜକଙ୍କ ସହ ବାହାରି ନିକଟସ୍ଥ ଗୋକୁଳମୁଣ୍ଡା ନାଳରୁ ଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସେହି ନାଳରୁ ବାଲି ଅଣାଯାଇ ମନ୍ଦିର ଭିତରେ ରଖାଯାଇଥାଏ ଓ ସେଥିରେ ବିଭିନ୍ନ ପ୍ରକାରର ବିହନ ପକାଯାଇଥାଏ, ପୂଜା ମଧ୍ୟ କରାଯାଏ। ଏହାପରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମାଙ୍କ ଖଣ୍ଡା ଧରି ଓ ଚାଗୁଡ଼ି ଧରି ବାଜା ବଜାଇ ବିଭିନ୍ନ ସାଇ ବୁଲି ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ମଙ୍ଗଳବାର ଦିନ ମୁଖ୍ୟ ପୂଜକ କଣ୍ଟା ଦୋଳିରେ ବସି ଝୁଲୁଥିଲା ବେଳେ ଆଜି ଶେଷ ଦିନରେ ମୁଖ୍ୟ ପୂଜକ ରାଜେଶ ପୂଜାରୀ ନିଆଁରେ ଚାଲିଥାନ୍ତି। ଏହି ବାଲିଯାତ୍ରା ଦେଖିବା ପାଇଁ ଦୁଡୁକାବାଲ, ତୋଟାଗୁଡ଼ା, କାଳିଆପଡ଼ା, ସୋରଗିଗୁଡ଼ା, ଜାମଗୁଡ଼ା, ହରଦାସପୁର, ମଇଲିଗୁଡ଼ା ଆଦି ଗ୍ରାମରୁ ଭକ୍ତମାନେ ନଡ଼ିଆ, କଦଳୀ, କୁକୁଡ଼ା, ଛେଳି, ପାରା ବଳି ମଧ୍ୟ ଦିଆଯାଇଥାଏ। ଏହାପରେ ଗ୍ରାମରେ ଭ୍ରମଣ ସରିଲା ପରେ ନିକଟସ୍ଥ ଜାମଗୁଡ଼ାରେ ଗୁଡ଼ିରେ ନେଇ ମାଟି କଳସକୁ ନେଇ ପୂଜା ମଧ୍ୟ କରିଥାନ୍ତି। ରାୟଗଡା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।